ତମ ଦେଶର ବଜେଟ ଯାହା, ଆମ କଲେଜର ବା ଆମ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ବଜେଟ ହେଉଛି ସେଇଆ। ଏ କଥାକୁ କହିଲା ବେଳେ କୋଉଠି ନା କୋଉଠି ଏ ଅତି ନିନ୍ଦନୀୟ କଥା, ଅତି ଛୋଟ କଥା। ଏଭଳି କଥା କୁହାଯାଏ ନାହିଁ। କୌଣସି ଦେଶର ବଜେଟ କ'ଣ ହେଇଥାଇପାରେ, ସେମାନେ ଗରିବ ହେଇଥାଇପାରନ୍ତି, ତାଙ୍କ ଦେଶ ଛୋଟ ହେଇଥାଇପାରେ ଆମ ତୁଳନାରେ ବା ଆମ ବଜେଟ ତୁଳନାରେ, କିନ୍ତୁ ଏଭଳି କଥା କୁହାଯାଏ ନାହିଁ। ବିଶେଷ ଭାବରେ ମୁଁ ଭାବୁଛି ସିଏ କିଟ୍ର ଯିଏ ପ୍ରତିଷ୍ଠାତା, ତାଙ୍କ ବିନା ପ୍ରବଚନାରେ ଏ ଘଟଣା ଘଟି ନାହିଁ। ତାଙ୍କ ପ୍ରବଚନାରେ ନିଶ୍ଚିତ ଭାବେ ଏ ଘଟଣା ଘଟିଛି। ନାଇଁ, ଦେଖନ୍ତୁ, ଅତୀତରେ ଓଡ଼ିଶା ତାର ସଂସ୍କୃତି ପାଇଁ, ତା ସଂସ୍କୃତି ପାଇଁ ଏବଂ ଆତିଥ୍ୟତା ପାଇଁ ନିଜକୁ ଗର୍ବ ଅନୁଭବ କରେ। ଆମ ଘରକୁ ଯେଉଁ ଅତିଥିମାନେ ଆସନ୍ତି, ଆମେ ତାଙ୍କୁ ଅତିଥି ଚର୍ଚ୍ଚା କରିଥାଉ ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି କି ବାହାର ଦେଶରୁ ଯେଉଁ ପିଲାମାନେ ଆସୁଛନ୍ତି, ବିଶେଷ ଭାବରେ ଆମ ଓଡ଼ିଶା ମାଟିରେ ପାଠ ପଢ଼ିବା ପାଇଁ, ଓଡ଼ିଶାର କଳା ସଂସ୍କୃତି ଶିଖିବେ, ଆମ ସଂସ୍କୃତିର ପ୍ରଚାର ପ୍ରସାର ହେବ, ଆମ ଶିକ୍ଷାର ପ୍ରଚାର ପ୍ରସାର ହେବ, ଆମ ଭାଷାର ପ୍ରଚାର ପ୍ରସାର ହେବ ଏବଂ ସେ କଥାରେ ଆମେ ତାଙ୍କୁ ସବୁ ପ୍ରକାର ଆତିଥ୍ୟତାରେ କୋଉଥିରେ ଅବହେଳା କରିବା ଉଚିତ ନୁହେଁ, କରିବା କଥା ମଧ୍ୟ ନୁହେଁ। ଗତ 2 ଦିନ ତଳେ କିଟ୍ର ଘଟଣା ଆମ ସମସ୍ତଙ୍କର, କେବଳ ଓଡ଼ିଶା ନୁହେଁ, ଭାରତ ମାଟିର ସମ୍ମାନକୁ ମୁଣ୍ଡକୁ ତଳକୁ କରିଦେଇଛି। ଏ କଥାକୁ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଆଜି ବିଧାନସଭା ଗୃହରେ ସବୁ ଦଳ, ମୁଁ ତ କହିବି ସମସ୍ତ ଦଳର ବିଧାୟକମାନେ ଏ କଥାକୁ ଉଠେଇଛନ୍ତି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିବେଦନ କରିଛନ୍ତି। କଂଗ୍ରେସର ବିଧାୟକ ତାରା ବାହିନୀପତି କୁହନ୍ତୁ, କଂଗ୍ରେସର 2 ଜଣ ବିଧାୟକ, ବିଜୁ ଜନତା ଦଳର ପ୍ରତାପ ଦେବ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଟଙ୍କଧର ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ବହୁ ବିଧାୟକ ଏ କଥାକୁ ଆମେ ଆଲୋଚନା ହେଇଥିଲା ଏବଂ ନିଶ୍ଚିତ ଭାବେ ତା ଉପରେ ଆମେ ଦାବି ରଖିଥିଲୁ ବା ସେ କଥାକୁ ନେଇକି ଆଲୋଚନା କରିଥିଲୁ ଜିରୋ ଆୱାରରେ। ପ୍ରକୃତି ଲାମସା, 19 ବର୍ଷିୟା ପ୍ରକୃତି ଲାମସା ଯେଉଁଭଳି ଭାବେ କ୍ୟାମ୍ପସ 6, ହଷ୍ଟେଲ ନମ୍ବର A/125, ସେଠାରେ କିଟ୍ ଠାରେ ଆତ୍ମହତ୍ୟା କଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କଲେଜ ସାଇନ୍ ହେଇଛି ଏବଂ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ସେ କଥାକୁ ନେଇ ସେଠି ଯେଉଁମାନେ ପ୍ରାଇଭେଟ ସିକ୍ୟୁରିଟି ଅଛନ୍ତି, ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ସେ ପିଲାମାନଙ୍କୁ, ନେପାଳର ପିଲାମାନଙ୍କୁ ମାଡ଼ ମାରିଛନ୍ତି, ସେ କଥା ସେ ବା ସେ ଭିଡ଼ିଓକୁ ଦେଖି ହେବ ନାହିଁ। ଏଭଳି ଭାବରେ ବାଡ଼େଇଛନ୍ତି ଏବଂ ବାଡ଼େଇବା ସାଙ୍ଗେ ସାଙ୍ଗେ ଗୋଟେ ସେଣ୍ଟେନ୍ସ କହୁଛନ୍ତି, ତମ ଦେଶର ବଜେଟ ଯାହା, ଆମ କଲେଜର ବା ଆମ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ବଜେଟ ହେଉଛି ସେଇଆ। ଏ କଥାକୁ କହିଲା ବେଳେ କୋଉଠି ନା କୋଉଠି ଏ ଅତି ନିନ୍ଦନୀୟ କଥା, ଅତି ଛୋଟ କଥା। ଏଭଳି କଥା କୁହାଯାଏ ନାହିଁ। କୌଣସି ଦେଶର ବଜେଟ କ'ଣ ହେଇଥାଇପାରେ, ସେମାନେ ଗରିବ ହେଇଥାଇପାରନ୍ତି, ତାଙ୍କ ଦେଶ ଛୋଟ ହେଇଥାଇପାରେ ଆମ ତୁଳନାରେ ବା ଆମ ବଜେଟ ତୁଳନାରେ, କିନ୍ତୁ ଏଭଳି କଥା କୁହାଯାଏ ନାହିଁ। ବିଶେଷ ଭାବରେ ମୁଁ ଭାବୁଛି ସିଏ କିଟ୍ର ଯିଏ ପ୍ରତିଷ୍ଠାତା, ତାଙ୍କ ବିନା ପ୍ରବଚନାରେ ଏ ଘଟଣା ଘଟି ନାହିଁ। ତାଙ୍କ ପ୍ରବଚନାରେ ନିଶ୍ଚିତ ଭାବେ ଏ ଘଟଣା ଘଟିଛି। ଅତୀତରେ ମଧ୍ୟ ବହୁ ଜମି ଦୁର୍ନୀତିରେ ସେମାନେ କିଟ୍ କର୍ତ୍ତୃପକ୍ଷ ଲିପ୍ତ ଥିଲେ। ସେ ଗୋଚର ଜମି ହଉ, ଜଙ୍ଗଲ କିସମ ଜମି ହଉ, ତା ଉପରେ କନଷ୍ଟ୍ରକ୍ସନ ହେଇଥିଲା ଏବଂ ବହୁ ଗରିବ ଲୋକଙ୍କର ଜମିକି କିଭଳି ଭାବେ ଜମି ହଡ଼ପ କରିକି ତା ଉପରେ କନଷ୍ଟ୍ରକ୍ସନ କରିବା, ଚତୁଃପାର୍ଶ୍ୱରୁ ଜମି କିଣି ତାକୁ ମଝିରେ ବ୍ଲକ୍ କରେଇବା, ଏସବୁ କଥାକୁ ନେଇକି କୋଉଠି ନା କୋଉଠି କିଟ୍ ନିନ୍ଦିତ ଥିଲା। ଆଜି ସବୁ କଥାକୁ ଟପି ଯାଇଛି। ବିଦେଶର ଏକ ଝିଅର ଆତ୍ମହତ୍ୟାକୁ ନେଇ ଯେଉଁଭଳି ଭାବରେ ସେ ପିଲାମାନଙ୍କୁ ବାଡ଼େଇଛନ୍ତି, ତାଙ୍କୁ ଯେଉଁ ଭାଷାରେ, ଯେଉଁ ଲାଙ୍ଗୁଏଜରେ କହିଛନ୍ତି, ଏ କଥାକୁ ଖାଲି ଓଡ଼ିଶା ନୁହେଁ, ସାରା ଭାରତର ଆତ୍ମସମ୍ମାନ ଉପରେ କୋଉଠି ନା କୋଉଠି ଆଞ୍ଚ ଆସିଛି। ତେଣୁ ଆମେ ଦୃଢ଼ ଭାବରେ ବାଚସ୍ପତିଙ୍କ ପାଖରେ ଦାବି ରଖିଛୁ, ଯିଏ ତାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ସେ ବାଡ଼େଇବାରେ ସାମିଲ ଥିଲେ, 2 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 23 ଜଣ ତା ଦେହରେ ଅଛନ୍ତି। ଆମେ ଯାହା ଭିଡ଼ିଓରେ ଦେଖୁଥିଲୁ, ପାଖାପାଖି 24ରୁ 25 ଜଣ ପ୍ରାଇଭେଟ ସିକ୍ୟୁରିଟି ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ବାଡ଼େଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କିଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେଇ ଦିନ ଗୁଡାକ ବୋଧେ ମନେ ପଡିଯାଇଛି, ଭାବୁଛନ୍ତି ଆମେ ଏଇ ସେଇ ସମୟରେ କହୁଛୁ ନା ଏଇ ସମୟ ହଠାତ୍ ସ୍ୱପ୍ନରୁ ଜାଗି ଉଠିଲେ ଆଇନ ଶୃଙ୍ଖଳା କଥା। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି।
ଏବଂ କୌଣସି ଘଟଣା ଘଟିଲେ ତୁରନ୍ତ ଆକ୍ସନ ହଉଛି। ସେତେବେଳେ ପଚରା ଯାଉଥିଲା ଏବଂ ତାଙ୍କର ଯୋଉମାନେ ସରକାର ଚଲାଉଥିଲେ ତାଙ୍କଠୁ ଇସାରା ଗଲେ ହଉଥିଲା, ଭାରତୀୟ ଜନତା ପାର୍ଟିର ସରକାର ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର ଏବଂ କୌଣସି ବି ଅପରାଧୀକୁ କ୍ଷମା କରାଯିବ ନାହିଁ। ଯୋଉମାନେ ଅପରାଧୀ ତାଙ୍କୁ ଧରାଯାଉଛି। ଚୋରି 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 କହୁଥିଲେ, ଧରା ପଡିଲା କି ନାହିଁ ଚୋରକୁ ଯାଇକି ବାହାରକୁ? କୌଣସି ଏଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ଇଏ ସରକାର ଆସିବା ଦିନଠୁ ଓଡ଼ିଶାରେ ହେଇନାହିଁ, ଯୋଉଥିରେ କି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନଥିବ। ସେ ତାଙ୍କ ସରକାରର କଥା ବୋଧେ ମନେ ପକାଉଛନ୍ତି ଯେ କିଭଳି ଭାବରେ ପୋଲିସ ଥାନାକୁ ଭାଙ୍ଗୁଥିଲେ, କିଭଳି ଭାବରେ ଜଘନ୍ୟ ହତ୍ୟାରେ ରହୁ ହତ୍ୟା ଭଳିଆ ଘଟଣାରେ ତାଙ୍କର ନାଁ ଆସୁଥିଲା ଏବଂ ଚୁପ୍ କରିକି ବସୁଥିଲେ ଏବଂ ତାଙ୍କୁ ଆହୁରି ସୁଶୋଭିତ କରୁଥିଲେ। ଏଭଳିଆ ଘଟଣା କେବେ ଭାରତୀୟ ଜନତା ପାର୍ଟି ସରକାରରେ କେବେ ମଧ୍ୟ ଘଟି ନାହିଁ କିମ୍ବା ଘଟିବ ନାହିଁ।